ଯଦି ଆପଣ ଜଣେ ଚାଷୀ ହେଇଥିବେ, ଆପଣଙ୍କୁ ଏକଦମ ବଢ଼ିଆ ଲାଭଦାୟକ ପ୍ରଡ଼କ୍ଟ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଯେମିତି ଇଏ ବହୁତ ସାରା ଚାଷ ହୋଇଛି, ଦେଖିପାରୁଥିବେ ବହୁତ ସାରା ବାଇଗଣ ଗଛ ଲାଗିଛି, ସେପଟରେ ମଧ୍ୟ କାକୁଡ଼ି ଗଛ ଲାଗିଛି। ଖାଲି ବାଇଗଣ କାକୁଡ଼ି ନୁହେଁ, ଅଲଗା ଯଦି ଆପଣ ବି ଯେକୌଣସି ଚାଷ କରୁଥିବେ ନା, ତ ଆପଣଙ୍କୁ ଏମିତି ଏକ ପ୍ରଡ଼କ୍ଟ ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଯାହାକୁ ଦେଖିଲେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ହେବ। ଯଦି ଜଣେ ଚାଷୀ ଯିଏ ହେଇଥିବ ନା, ତାକୁ ଏଇ ଜିନିଷ ଲଗେଇଲା ପରେ ତାଙ୍କର ବହୁତ ସାରା ବେନିଫିଟ୍ ତ ହେବ। ଯେମିତିକି ଜାଣୁଥିବେ ଆପଣମାନେ, ଏଇ ଚାଷ ପାଇଁ ବହୁତ ସାରା ଜିନିଷ ବାଡ଼ ଆପଣ ପୁରା କଭର କରିବାକୁ ପଡ଼ିଥାଏ। ବାଡ଼ କଭର ଯଦି ନ କରିବେ, ତାହେଲେ ଜୀବଜନ୍ତୁ ପଳେଇ ଆସିବେ, ଷେଣ୍ଢ କତୁରୁ ନେଇକି ହାତୀ ପର୍ଯ୍ୟନ୍ତ, ଛେଳି ପର୍ଯ୍ୟନ୍ତ ସବୁକିଛି। କିନ୍ତୁ ଦେଖନ୍ତୁ, ସାମାନ୍ୟ କିଛିଟା ମାନେ ବାଡ଼ ବୁଜା ହେଇଛି, ଖାଲି ଦୁଇଟି ଲାଇନ୍ ରହିଛି, ଯାହାଫଳରେ ଷେଣ୍ଢମାନେ ମଧ୍ୟ ଆବଦ୍ଧ ରହିପାରୁଛନ୍ତି। ଆଉ କେତେ ସୁନ୍ଦର ଦେଖିପାରୁଥିବେ ପରିବା ଚାଷ ହେଇଛି ଖାଲି କେବଳ ଏଇ ଦୁଇଟି ତାର ମାଧ୍ୟମରେ। ତ ଯଦି ଆପଣ ବି ଏମିତି ଏକ ବ୍ୟବସାୟ କରୁଥିବେ, ଆଉ ଯଦି ଆପଣ ବି ଭଲ କ୍ଷେତ କରୁଥିବେ, ଚାଷ ଯେକୌଣସି ଚାଷ କରୁଥିବେ ନା, ତ ଇଏ ଆପଣଙ୍କୁ ବହୁତ ନିଶ୍ଚିତ ହେଲ୍ପଫୁଲ୍ ହେବ। ତେବେ ଏ ଜିନିଷଟି କ'ଣ, କେମିତି ଆପଣ ଲଗାଇ ପାରିବେ, ଯଦି ଆପଣ ବି ଏକ ଚାଷୀ ହେଇଥିବେ, ଛୋଟ ଚାଷୀ ହୁଅନ୍ତୁ, ବଡ଼ ଚାଷୀ ହୁଅନ୍ତୁ, ବହୁତ ସାରା ଆପଣଙ୍କୁ ଏ ଉପକାରରେ ଆସିବ। ତ ଜାଣିବା ତା ପୂର୍ବରୁ ନିହାତି ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖିବା। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଚନ୍ଦନ କୁମାର ମୁଦୁଲି, ଘର ଗୋବିନ୍ଦପୁର।
ଆଚ୍ଛା, କେଉଁ ଡିଷ୍ଟ୍ରିକ୍ଟ ଏଇଟା?
ଆମର କଟକ ଡିଷ୍ଟ୍ରିକ୍ଟ।
କଟକ ଡିଷ୍ଟ୍ରିକ୍ଟ। ଆଚ୍ଛା, ଆମେ ତ ଦେଖିଲୁ ଆପଣ ବହୁତ ସାରା ବଢ଼ିଆ ଚାଷ କରିଛନ୍ତି। କେତେ ବର୍ଷ ହେଲା କ'ଣ ଚାଷ କଲେଣି?
ଚାଷ ତ ଆମର ତ ପୁରା ପେସା ଆମର। ଆମର ପିଢ଼ି ପିଢ଼ି ରହିଛି ଚାଷ। କିନ୍ତୁ ଆମେ ଆଗ ଯେଉଁ ଟେକ୍ନିକରେ କରୁଥିଲେ, ଷଣ୍ଢ ଗାଈ ରାତିରେ ଶୋଇବାକୁ ପଡୁଥିଲା। ଏବେ ଟିକେ ନୂଆ ଟେକ୍ନିକରେ ଆକୁ ଷଣ୍ଢକୁ ଆବଦ୍ଧ କରିପାରୁଛୁ। ଆମର ମେନ୍ ସମସ୍ୟା ଷଣ୍ଢ।
ଷଣ୍ଢ ପାଇଁ ନର୍ମାଲି ଯିଏ ବି ଚାଷ କରୁଥିବେ, ମାନେ ଭଲ ଆକାରରେ କେହି ଜଣ ମାନେ ଚଳିବା ପାଇଁ, ତ ସେମାନେ ତାଙ୍କର ସେଇଟା ମେନ୍ ପଏଣ୍ଟ ଥାଏ କି ସେ ବାଡ଼ ଯଦି ଠିକ୍ରେ ନ ବୁଝାଯାଏ, ଷେଣ୍ଢ ଖାଇଦେଲା ମାନେ ଏତ ପରିଶ୍ରମ ନଷ୍ଟ ଚାଲିଯାଏ। ତ ଦେଖନ୍ତୁ ଯେମିତି ସାର୍, ଆପଣ ଜାଣିଲେ କେମିତି ଏଇସବୁ ଜିନିଷ ବିଷୟରେ?
ଏଇଟା ମୁଁ ଆକ୍ଚୁଆଲି ମୁଁ ଟିକେ ସୋସିଆଲ ମିଡ଼ିଆ ଟିକେ ବେଶୀ ଆକ୍ଟିଭ ରୁହେ। ମୁଁ ଫେସବୁକରେ ଦେଖିଥିଲି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର ପଟିଆରେ। ତାଙ୍କୁ ମୋ ନମ୍ବରଟା ଇଏ କରିଥିଲି, ସିଏ ମୋତେ କଲ୍ ବ୍ୟାକ୍ କରିଥିଲେ। ତାପରେ ଗୋଟେ ଦିନ ସମୟ ନେଇକି ସେଠି ତାଙ୍କ ଲୋକେସନ୍ ପଠେଇଥିଲେ, ଯାଇକି ତାଙ୍କ ସହ ଯୋଗାଯୋଗ କରିକି ଏଇଟା ନେଇକି ଆସିଲି।
ଦେଖିକି ଜିନିଷ ଆପଣ ଯେଉଁ ଲଗେଇଲେ, ଯେଉଁ ସେ ଜାଣିଲେ କେମିତି ଲଗେଇବା ବିଷୟରେ, ସେମାନେ ଆସି କ'ଣ ଆପଣ ଲଗେଇଦେଲେ ନା କ'ଣ କେମିତି କଲେ?
ସିଏ ତ କହୁଥିଲେ ଆମେ ଲୋକ ପଠେଇବୁ, କିନ୍ତୁ ଯେହେତୁ ଆମେ ଟିକେ ଟେକ୍ନିସିଆନ, ଆମର ଟିକେ ଆଇଡିଆ ଅଛି, ଆମେ ଥରେ ବୁଝେଇଦେଲେ ଆମେ ଆମ ହିସାବ କରିଦେଲୁ।
ଜାଣା ଥିଲା, ଆପଣ ନିଜେ ମଧ୍ୟ ଲଗେଇଦେଲେ।
ଆଜ୍ଞା।
ଏବେ ଦେଖିବା ଆମେ ମେସିନ୍ଟା କେମିତି ୱାର୍କ କରୁଛି। ସାର୍ ତ ମେସିନ୍ ଆଣିଲେ, ବହୁତ ବଢ଼ିଆ କଥା। ଦେଖନ୍ତୁ, ଏଠି ଏକ ସୋଲାର ପ୍ୟାନେଲ୍ ରହିଛି। ସାର୍, ଏଇ ଯେଉଁ ପ୍ୟାନେଲ୍ ଫ୍ୟାନେଲ୍ ବ୍ୟାଟେରୀ ଫେଟେରୀ ସବୁ କମ୍ପାନୀ ତରଫରୁ ଆପଣଙ୍କୁ ମିଳିଲା?
ଆଜ୍ଞା।
ଦେଖନ୍ତୁ, ଆପଣ ବି ଯଦି ନେବା ପାଇଁ ଚାହୁଁଥିବେ, ଏ କମ୍ପାନୀ ସହିତ ଯୋଗାଯୋଗ ନେଇପାରେ। ଦେଖନ୍ତୁ, ଏଠି ପ୍ୟାନେଲ୍ ଲାଗିଛି। ଆଉ ସାର୍, କେମିତି କ'ଣ ଚଲାଉଛନ୍ତି ଟିକେ ଦେଖାଇ ଦିଅନ୍ତୁ। ଯେ ବି ଆମର ଦେଖୁଥିବେ ଭିଉଅର୍ସ ମାନେ ନେବା ପାଇଁ ଚାହୁଁଥିବେ, ତ ସେମାନେ ବି ଟିକେ ଜାଣି ନିଅନ୍ତୁ କେଉଁ ମାନେ ପୁରା ଇଜି ପ୍ରୋସେସ୍, ଘରେ ଯେ କେହି ବି ମଧ୍ୟ କରିପାରିବେ। ସାର୍, ଚଲାନ୍ତୁ ଦେଖିବା କେମିତି। ଦେଖନ୍ତୁ, ଏଇଠି ମେସିନ୍ ରହିଛି, ପଛପଟେ ଦେଖନ୍ତୁ କେମିତି। ଦେଖନ୍ତୁ, ପୁରା ଇଜି ପ୍ରୋସେସ୍, ଆରାମସେ ଦେଖନ୍ତୁ, ସୁଇଚ୍ ଅନ୍ କଲେ ଅନ୍ ହେଇଗଲା, ବାସ୍ ହେଇଗଲା। ଆଉ କିଛି?
ଆଉ କିଛି ଖାଲି ସୁଇଚଟା ଅନ୍ କରିବାର ଅଛି।
କିଛି କରିବା ନାହିଁ। ଆଚ୍ଛା, ଆଉ ଟିକେ ଆମେ ଟିକେ ଡେମୋ ଦେଖିବା କେମିତି। ଇଏ ଅଲରେଡ଼ି ଚାଲୁ କରିଦିଆହେଇଛି ମେସିନ୍ କି ଦୁଇଟି ଲାଇନ୍ ଲାଗିଛି ଷେଣ୍ଢ ଫେଣ୍ଡ ନ ଆସିବା ପାଇଁ। ଆଉ ସାର୍, କେମିତି କ'ଣ ଯେଉଁ ସାଇରେନ୍ ବାଜୁଛି ଆପଣ ଜାଣିବେ କେମିତି? ଧରାଯାଉ କେହି କିଏ ଛେଳି ପଶିଗଲେ କି ଗୋରୁଟେ ପଶିଗଲେ, ତ ଆପଣ କେମିତି ଜାଣୁଛନ୍ତି କ'ଣ?
ତାର ସାଇରନଟା ଦିଆହେଇଛି, କିଏ ଟଚ୍ କଲା ବାଡ଼ା ଦେହରେ ସେ ବାଜିବ।
ମାନେ ଏବେ ତ ଆମେ ଟଚ୍ କରିବା ନାହିଁ, କରେଣ୍ଟ ମାରିବ ଆମକୁ।
ଆଜ୍ଞା।
କେମିତି ଟିକେ ବାଜୁଛି ଟିକେ ବଜାଇକି ଦେଖାଇ ଦିଅନ୍ତୁ।
ଦେଖେଇ ଦଉଛି ଆପଣଙ୍କୁ।
ଦେଖିପାରୁଛନ୍ତି କେମିତି ଦୁଇଟି ଜାଗା ଟଚ୍ କରିଦେଲା, ମାନେ ଯେଉଁଠି ଯେ ଟଚ୍ ହେଲା ଯେମିତି ବାଜେ, ତ ସେମିତି ସାର୍ ଦେଖାଇଦେଲେ। ଆଚ୍ଛା ସାର୍, ଏ ମେସିନ୍କୁ ଆପଣ କେତେ ଦିନ ହେଲା କ'ଣ ଆଣିଲେଣି?
ମୁଁ ମାସେ ପାଖାପାଖି ହେଇଗଲାଣି।
ଦେଖିପାରୁଥିବେ ପୁରା ଏରିଆ ଅଲରେଡ଼ି କଭର କରାହେଇଛି ଏମିତି। ସାର୍, ଆପଣଙ୍କର ଇଏ କେତେ ଏକର କ'ଣ ଅଛି?
ଆମର ଏକର ତ ଏଠି 3 ଏକର ଅଛି। କିନ୍ତୁ ଯେହେତୁ ଆଜ୍ଞା ଧାନ କଟା ହେଇନି, ବାକି ବାଇଗଣରେ ଖାଲି ଗୁରା ହେଇଛି, ତାପରେ ବଢିବ ଫସଲ।
ଏବେ କମ୍ ଲଗେଇଛନ୍ତି ଆଉ, ହଁ। ହଁ, ହଁ। ମାନେ ଆପଣଙ୍କର ଏ ମେସିନ୍ କେତେ ଏକର ପର୍ଯ୍ୟନ୍ତ ଯାଇପାରିବ କହିଥିଲେ?
ଇଏ କହିଛନ୍ତି 4ରୁ 5 ଏକର।
ଦେଖନ୍ତୁ, ମାନେ ଆପଣ ସାର୍ ଯେମିତି ମେସିନ୍ ଆଣିଲେ, ଗୋଟେ ଏମିତି ଛୋଟିଆ ସେଟଅପ୍ଟା ନେଇକି ବି 3, 4, 5 ଏକର ଆରାମସେ କଭର କରିହେବ। ସାର୍, ଆପଣ ଯେଉଁ ଆଣିଲେ ଏ ମେସିନ୍ଟା ପ୍ରାଇସ୍ କେତେ କ'ଣ ଥିଲା?
ଏ ପ୍ରାଇସ୍ ଆମର ଯୋଉ ଫେସବୁକରେ ମୁଁ ଦେଖିଥିଲି, ସେ 5800 କହୁଥିଲେ। ସେ 800 ଯୋଉଟା କହୁଥିଲେ, ସେଇଟା ବିନା ଇଲେକ୍ଟ୍ରିସିଟିରେ, ସେଇଟା କେବଳ ସୋଲାର ପାଇଁ ସେଇଟା ହେଇଛି।
ଆଚ୍ଛା ଆଚ୍ଛା
ମୁଁ ଏଇଟା ସୋଲାର ୱିଥ୍ ଇଲେକ୍ଟ୍ରିକ୍ ଉଭୟରେ ଚାଲିବା ପାଇଁ ଆଉ 1150 ଅଧିକା ଟଙ୍କା ଦେଇକି ମୁଁ ଆଣିଛି।
ମାନେ ଦେଖନ୍ତୁ, ତାର ଭେରାଇଟି ଟାଇପ୍ର ମଡେଲ ଅଛି। ଯେମିତିକି ସାର୍ ଗୋଟେ ମଡେଲ ଦେଖିଲେ, ତାଙ୍କୁ ପସନ୍ଦ ଆସିଲାନି, ତାର ଭଲ ମଡେଲଟା ଆଣିଲେ, ଯେଉଁଟାକି ଡବଲ ବାଲା। ତ ଏମିତି ଆପଣ ମଧ୍ୟ ନେଇକି ନିଜସ୍ୱ ଯଦି ଚାହୁଁଥିବେ ଏମିତି ଏକ ଚାଷ କରିବା ପାଇଁ, ବଢ଼ିଆ ଧନ୍ତୁ ଚାଷ କରିବା। ଆଉ ସାର୍, ଆପଣ ଲଗେଇବା ପରେ ଆପଣ କେତେ ସାଟିସ୍ଫାଇ ଅଛନ୍ତି?
ମୁଁ ବହୁତ ସାଟିସ୍ଫାଇଡ୍ ଅଛି। କାହିଁକିନା ମୁଁ ଆଉ ରାତିରେ କେବେ ବିଲକୁ ଆସୁନି।
ଆଚ୍ଛା, ଦେଖନ୍ତୁ, ମାନେ ଆଉ ସାର୍ଙ୍କୁ ରାତିରେ ବି ଆସିବାକୁ ପଡୁନାହିଁ।
କାହିଁକିନା ଏଇ ଯୋଉ କୁଡ଼ିଆ ଘରଟା ଦେଖୁଛନ୍ତି, ଆର ବର୍ଷ ପୁରା ଖରା ଶୀତ 4 ମାସଟା ମୁଁ ସେଇ ଘରେ ଶୋଇ ଶୋଇକା ଶୋଇଥିବି, ସକାଳ ଦେଖି ଷଣ୍ଢ ଖାଇକି ଯାଇଥିବ।
ତାପରେ ଏଇଟା ଲଗେଇବା ଦିନଠାରୁ ମୁଁ ଆଉ ରାତିରେ ବିଲକୁ ନାଇଁ।
ଷେଣ୍ଢ ଆଉ ଦେଖିତେ ପାଇନାହାନ୍ତି? ତ ବହୁତ ବଢିଆ କଥା। ଆଉ ସାର୍, ଭୁବନେଶ୍ୱରରେ ଆପଣ ଆଣିଥିଲେ?
ଆଜ୍ଞା।
ଦେଖନ୍ତୁ, ଯଦି ଆପଣ ବି ନେବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ବି ଏମିତି ଏକ ଚାଷ କରୁଥିବେ, ଇଏ ଚାଷ ହଉ କିମ୍ବା ଧାନ ଚାଷ ହଉ, ତ ସେ କ୍ଷେତ୍ରରେ ଆପଣ ମଧ୍ୟ ଲଗାଇ ପାରିବେ। ତ ସାର୍, ଆପଣ କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ, କେମିତି ଭଲ କଥା ଟିକେ?
ନାଇଁ, ଏଇଟା ତ ଆଜିକାଲି ନ ଲଗେଇଲେ, ଏଇଟା ଲଗେଇବା କମ୍ପଲସରି। ଯଦି ଚାଷ କରିବା, ଏଇଟା ଲଗେଇବାକୁ ପଡ଼ିବ। କିନ୍ତୁ ସବୁ ଚାଷୀ ଭାଇ କରୁଛି ଆଉ ତାର ବାଡ଼ ଏଇ
ସେଥିରେ ବି ଅଧିକ ପଇସା ଖର୍ଚ୍ଚ ବି ବାଡ଼ରେ।
ପଇସା, କିନ୍ତୁ ସକ୍ସେସ୍ ନୁହଁ।
ସକ୍ସେସ୍ ନୁହଁ।
ଏଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ସକ୍ସେସ୍।
ଠିକ୍ ଅଛି ସାର୍, ଯାହା ବହୁତ ଧନ୍ୟବାଦ ଆପଣ ଜଣାଇଲେ। ଯଦି ଆପଣ ନେବା ପାଇଁ ଚାହୁଁଥିବେ, ନମ୍ବର ଅଛି, କଲ୍ କରନ୍ତୁ। ଦେଖିପାରୁଥିବେ, ପୁରା ଇଜିଲି ହେଇଗଲା। ଏବେ ଆପଣଙ୍କୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ବାଡ଼ ବୁଜିବା ପାଇଁ। କେବଳ ଦୁଇଟି ତାର ମାଧ୍ୟମରେ ବାସ୍ ଆପଣଙ୍କର କାମ ହେଲା। ଯୋଉଠି ନର୍ମାଲି ପକା ଖୁଣ୍ଟ, ତାର ଜାଲି ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼େ, ତଥାପି ସେମାନେ ମଧ୍ୟ ଭାଙ୍ଗି ଦେଇକି ଆସିଯାଆନ୍ତି ଜୀବଜନ୍ତୁ। ତ ଆପଣ ଏମିତି ଏକ ଛୋଟିଆ ସେଟଅପ୍ଟା ଲଗାଇଦେବେ, ଘରେ ହଉ, ଯେମିତି ଆପଣ ଚାଷରେ ହଉ, ଏମିତିକି ଆପଣଙ୍କର ସୋଲାର ପ୍ୟାନେଲ ଥିଲେ ସେଠି ଆପଣଙ୍କର ମାଙ୍କଡ଼ ପାଇଁ ହଉ, ତ ଇଏ ସବୁ ଆବଦ୍ଧ ହୋଇପାରିବ ବାସ୍ କମ୍ ପଇସା ଲଗାଇକି। ଯଦି ଆପଣ ବି ଏମିତି ଏକ ଛୋଟ ସେଟଅପ୍ ନେବା ପାଇଁ ଚାହୁଁଥିବେ, କଲ୍ କରନ୍ତୁ।